ନମସ୍କାର ବନ୍ଧୁଗଣ, ମୁଁ ଅମରେନ୍ଦ୍ର ଜେନା ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ୍ ଜାଣିବା କଥା। ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା ଆପଣମାନେ ପ୍ରଥମେ ଦେଖିପାରିବେ।
ଆଜି ଆମେ ଆଲୋଚନା କରିବା ପୁରୁଷର ଶୁଭାଶୁଭ ଲକ୍ଷଣ। ତେବେ ଚାଲନ୍ତୁ ବନ୍ଧୁଗଣ, ଏହି ସୁନ୍ଦର ବିଷୟବସ୍ତୁଟିକୁ ଆଲୋଚନା କରିବା। ଯେଉଁ ପୁରୁଷର ମସ୍ତକ ବଡ଼, ସେ ବୁଦ୍ଧିମାନ ଓ ପୂଜନୀୟ ହୋଇଥାନ୍ତି। ଯେଉଁ ପୁରୁଷର ବାହୁ ହୃଦୟ ବିଶାଳ ଅର୍ଥାତ୍ ଲମ୍ବା, ସେ ନରଶ୍ରେଷ୍ଠ ହୋଇଥାନ୍ତି। ଶ୍ରୀରାମଚନ୍ଦ୍ରଙ୍କର ଏପରି ଅଜାନୁଲମ୍ବିତ ବାହୁ ଥିଲା ବୋଲି ପୁରାଣରେ ବର୍ଣ୍ଣିତ ଅଛି। ଯେଉଁ ପୁରୁଷର ଲଲାଟ ଓ ବକ୍ଷ ବିସ୍ତୃତ ଏବଂ ନାଭି ଗଭୀର, ସେ ଆଜୀବନ ସୁଖଭୋଗ କରିବେ। ଯେଉଁ ପୁରୁଷର କପାଳ, ବକ୍ଷ ଓ ପାଦତଳ ବିସ୍ତୀର୍ଣ୍ଣ ଅର୍ଥାତ୍ ବଡ଼, ସେ ଧନ, ଜନ, ଗୋପ ଓ ଲକ୍ଷ୍ମୀର ଅଧିକାରୀ ହୋଇଥାନ୍ତି। ଯେଉଁ ପୁରୁଷର ଗ୍ରୀବା ବା ବେକ ଦୃଢ଼, ସେ ମହାବଳିଷ୍ଠ ହୁଅନ୍ତି। ଯେଉଁ ପୁରୁଷର ଦାନ୍ତ ଓ କେଶ ଚିକ୍କଣ, ସେ ନିଶ୍ଚୟ ଭାଗ୍ୟବାନ ହୋଇଥାନ୍ତି। ଯେଉଁ ପୁରୁଷ ଦେହର ଚର୍ମ ସ୍ନିଗ୍ଧ, ସେ ବହୁ ଭୋଗଶାଳୀ ହୋଇଥାନ୍ତି। ଯେଉଁ ପୁରୁଷର ଲିଙ୍ଗ ବା ଜନନେନ୍ଦ୍ରିୟ କ୍ଷୁଦ୍ର ଅର୍ଥାତ୍ ଆକାର ଛୋଟ, ସେମାନେ ସୁଲକ୍ଷଣଯୁକ୍ତ ଅଟନ୍ତି। ଯେଉଁ ପୁରୁଷର ବେକ, ପିଠି ଓ ଜଙ୍ଘ କ୍ଷୁଦ୍ର ଅର୍ଥାତ୍ ଛୋଟ, ସେମାନେ ସୁଲକ୍ଷଣଯୁକ୍ତ ଅଟନ୍ତି। ଯେଉଁ ପୁରୁଷର ଅଧର ବା ଓଠ ପକ୍ୱ ବିମ୍ବଫଳ ଭଳି ଏବଂ ଅବକ୍ର, ସେ ଐଶ୍ୱର୍ଯ୍ୟଶାଳୀ ହୋଇଥାନ୍ତି। ଯେଉଁ ପୁରୁଷର କୁଜା, ସେମାନଙ୍କର ଅତ୍ୟଧିକ ଦୋଷ ଥାଏ, ଯାହାକି ଗଣାଯାଇପାରେ ନାହିଁ। ଯେଉଁ ପୁରୁଷର କଣ୍ଠ ହରିଣ କଣ୍ଠ ଭଳି କୃଶ ବା ପତଳା, ସେ ସର୍ବଶାସ୍ତ୍ରରେ ପାରଦର୍ଶିତା ଲାଭ କରନ୍ତି। ଯେଉଁ ପୁରୁଷର କପାଳ ବଡ଼, ଉଚ୍ଚ ଓ ଶଙ୍ଖାକାର ଦେଖାଯାଏ, ସେହି ବ୍ୟକ୍ତି ନିଶ୍ଚୟ ଧନୀ ଓ ଭାଗ୍ୟବାନ ହୁଅନ୍ତି। ଯେଉଁ ପୁରୁଷ ଉଚ୍ଚଦନ୍ତ, ସେ ବ୍ୟକ୍ତି ପ୍ରାୟତଃ ମୂର୍ଖ ହୁଅନ୍ତି ନାହିଁ। ଯେଉଁ ପୁରୁଷର ସର୍ବାଙ୍ଗ ସ୍ନିଗ୍ଧ, ସେ ବିପୁଳ ଧନବାନ ହୋଇଥାନ୍ତି। ଯେଉଁ ପୁରୁଷର ପ୍ରତି ଲୋମକୂପରେ ଦୁଇ ଗୋଟି ଲୋମ ଥାଏ, ସେ ବ୍ୟକ୍ତି ବୁଦ୍ଧିମାନ ତଥା ରାଜାଧିରାଜ ହୋଇଥାନ୍ତି। ଯେଉଁ ପୁରୁଷର ଚକ୍ଷୁ, ପାଦତଳ, କରତଳ, ତାଳୁ, ଅଧର ଓ ଜିହ୍ୱା ରକ୍ତବର୍ଣ୍ଣର ହୋଇଥାଏ, ସେମାନେ ସୁଖୀ ହୁଅନ୍ତି। ଯେଉଁ ପୁରୁଷର ଚିବୁକ ସ୍ଥୂଳ, ସେ ବ୍ୟକ୍ତି ଧନବାନ ହୁଅନ୍ତି। ଯେଉଁ ପୁରୁଷର କଣ୍ଠ ଲମ୍ବମାନ, ସେ ବ୍ୟକ୍ତି ଭିକ୍ଷୁକ ହୁଅନ୍ତି। ଯେଉଁ ପୁରୁଷର ବଡ଼ ମସ୍ତକ, ବଡ଼ ଆଖି, ଲମ୍ବା ନାସିକା, ଲମ୍ବା କାନ, ଅଜାନୁଲମ୍ବିତ ବାହୁ ଓ ବଡ଼ ପାଦ ଥିବ, ସେ ବ୍ୟକ୍ତି ମହାପୁରୁଷ ଅଟନ୍ତି। ଲୋମଶ ଯାହାର, ସେ ବ୍ୟକ୍ତି ସୁଖୀ ହୋଇଥାନ୍ତି। ଯେଉଁ ପୁରୁଷର ଉଦର ବିଶାଳ, ସେ ଭୋଗୀ, ରୋଗୀ ଓ ଧନୀ ହୋଇଥାନ୍ତି। ଯେଉଁ ପୁରୁଷର ପ୍ରତି ଲୋମକୂପରେ ତିନି ଗୋଟି କିମ୍ବା ତା ଅପେକ୍ଷା ଅଧିକ ଲୋମକୂପ ଥାଏ, ସେ ବ୍ୟକ୍ତି ଧନହୀନ, ଦୁଃଖୀ ଓ ନିନ୍ଦିତ ହୋଇଥାନ୍ତି। ଯେଉଁ ପୁରୁଷର ଅଧର ସୂକ୍ଷ୍ମ, ସେ ବ୍ୟକ୍ତି ନିର୍ଦ୍ଧନୀ ହୋଇଥାନ୍ତି। ଯେଉଁ ପୁରୁଷର କପାଳ, ଛାତି, ମୁଖ ଏହି ତିନି ଗୋଟି ଅଙ୍ଗ ସୁବିଶାଳ ଅର୍ଥାତ୍ ବଡ଼ ହେଲେ ତାହା ଶୁଭକାରକ ଅଟେ। ଯେଉଁ ପୁରୁଷର ଲିଙ୍ଗ ଦୃଢ଼, ମୋଟା, ଆକାରରେ ବଡ଼, ସେ ବ୍ୟକ୍ତି ସ୍ତ୍ରୀ ସୁଖରେ ସୁଖୀ ହୋଇଥାନ୍ତି। ଯେଉଁ ପୁରୁଷର ବକ୍ଷସ୍ଥଳ ବା ଛାତି ବିଶାଳ ଅର୍ଥାତ୍ ଚଉଡ଼ା, ସେ ବ୍ୟକ୍ତି ଧନବାନ ଓ ବୀର ହୋଇଥାନ୍ତି। ଯେଉଁ ପୁରୁଷର କଟିଦେଶ ବା ଅଣ୍ଟା ବିଶାଳ, ସେ ବ୍ୟକ୍ତି ବହୁପତ୍ନୀ ଓ ଅନେକ ସନ୍ତାନ ଜନ୍ମ କରନ୍ତି। ଯେଉଁ ପୁରୁଷର କର, ତାଳୁ, ଅଧର, ନଖ, ନୟନ, ପାଦ ଓ ଜିହ୍ୱା ଏହି ଆଠଟି ଅଙ୍ଗ ରକ୍ତବର୍ଣ୍ଣ ହେଲେ ସେ ପୁରୁଷ ଜଣକ ସୁଲକ୍ଷଣଯୁକ୍ତ ଅର୍ଥାତ୍ ଭାଗ୍ୟବାନ ହୁଅନ୍ତି। ଯେଉଁ ପୁରୁଷର ପ୍ରଥମ ବୟସରେ ଅତ୍ୟନ୍ତ ମେଧାବୀ, କୀର୍ତ୍ତିମାନ, ପରାକ୍ରମଶାଳୀ ଓ ସୁଖୀ ହୁଏ, ସେ ଅଳ୍ପ ଜିଦି ହୁଅନ୍ତି। ଯେଉଁ ପୁରୁଷର ସର୍ବାଙ୍ଗ ସ୍ନିଗ୍ଧ ବା ଚିକ୍କଣ ବା ମସୃଣ, ସେ ବ୍ୟକ୍ତି ବିପୁଳ ଧନବାନ ହୁଅନ୍ତି। ଯେଉଁ ପୁରୁଷର ଚକ୍ଷୁ, କାଖ, ଦାନ୍ତ, ନାକ, ମୁଖ ଓ ବେକଷଣ୍ଡା ଏହି ଛଅଟି ସ୍ଥାନ ଉନ୍ନତ ବା ଉଚ୍ଚ ହେଲେ ସେ ବ୍ୟକ୍ତି ମଙ୍ଗଳଦାୟକ ତଥା ଭାଗ୍ୟଦାୟକ ହୁଅନ୍ତି। ଯେଉଁ ପୁରୁଷର ଦାନ୍ତ, ଆଙ୍ଗୁଳି, ପାଦ, ନଖ, କେଶ ଓ ଚର୍ମ ସୂକ୍ଷ୍ମ ବା ସରୁ ହୋଇଥିଲେ ଶୁଭଫଳ ମିଳିଥାଏ। ସେ ବ୍ୟକ୍ତି ଦୀର୍ଘଜୀବୀ ତଥା ଭାଗ୍ୟବାନ ହୁଅନ୍ତି। ଯେଉଁ ପୁରୁଷର ନାକ ଶୁଆ ପକ୍ଷୀ ପରି ସଦୃଶ, ସେ ସୁଖୀ ହୋଇଥାନ୍ତି। ଯେଉଁ ପୁରୁଷର ପାଦଦ୍ୱୟ ଓ ଲୋଚନ ବା ଆଖି ଦୁଇଟି ବଡ଼, ସେ ବ୍ୟକ୍ତି ଧନବାନ ହୁଅନ୍ତି। ଯେଉଁ ପୁରୁଷର ନଖ ବଡ଼ ଏବଂ ଅତି ଶୀର୍ଣ୍ଣ ବା ପତଳା କିମ୍ବା ଅତି ଦୀର୍ଘ, ସେ ଦରିଦ୍ର ହୁଅନ୍ତି। ଯେଉଁ ପୁରୁଷର ପାଦଦ୍ୱୟ ମନୋହର, ଶିରାଶୂନ୍ୟ, ଉଷ୍ମ, ଘର୍ମଶୂନ୍ୟ ଓ ତଳଦେଶ କୋମଳ, ଆଙ୍ଗୁଳିଗୁଡ଼ିକ ପରସ୍ପର ସଂଲଗ୍ନ ବା ଲଗାଲଗି, ନଖଗୁଡ଼ିକ ତାମ୍ରବର୍ଣ୍ଣର, ପାଦର ଅଗ୍ରଭାଗ ଉଚ୍ଚା ଓ ବୃହତ୍ ଓ ସୁନ୍ଦର, ସେ ରାଜସୁଖ ଲାଭ କରନ୍ତି। ଯେଉଁ ପୁରୁଷର ଜଙ୍ଘ, ଗ୍ରୀବା, ଲିଙ୍ଗ ଓ ପୃଷ୍ଠଦେଶ ଏହି ଚାରି ଅଙ୍ଗ ଛୋଟ ହେଲେ ପୁରୁଷ ପ୍ରଶଂସନୀୟ ହୁଅନ୍ତି। ଯେଉଁ ପୁରୁଷର ସର୍ବଦା ପ୍ରସନ୍ନ ବଦନ, ସୁଖ ଦୁଃଖରେ ତାହାକୁ କେତେବେଳେ ହେଲେ ଅନୁତାପ ବା ଚିନ୍ତିତ ହେବାକୁ ପଡ଼ିନଥାଏ। ଯେଉଁ ପୁରୁଷର ପାଦ ଓ ଆଖି ବଡ଼, ସେ ଧନବାନ ହୋଇଥାନ୍ତି।
ଯେଉଁ ପୁରୁଷର ନାକ, ଆଖି, ଦାନ୍ତ, ଲଲାଟ, ମସ୍ତକ ଓ ହୃଦୟ ବଡ଼, ଉନ୍ନତ ତଥା ବିଶାଳ, ସେ ବିଦ୍ୱାନ, ଧନବାନ ହୋଇଥାନ୍ତି। ଯେଉଁ ପୁରୁଷର ପତଳା, ଲୋମଶ, ଟେରା, ବିଷଣ୍ଣ ବଦନ ଏବଂ ନାନା ପ୍ରକାର କଥା କୁହନ୍ତି, ସେ ବ୍ୟକ୍ତି ଦରିଦ୍ର ହୋଇଥାନ୍ତି। ଯେଉଁ ପୁରୁଷର କରତଳ ଓ ପାଦତଳରେ ଉର୍ଦ୍ଧ୍ୱରେଖା ଥାଏ, ସେ ବ୍ୟକ୍ତି ଧନ ଓ ଯଶ ଲାଭ କରନ୍ତି। ଯେଉଁ ପୁରୁଷର କର୍ମ ନ କରି ମଧ୍ୟ କଠିନ କରତଳ ବିଶିଷ୍ଟ ହୁଅନ୍ତି, ଗମନ ସମୟରେ ଯାହାଙ୍କର ପାଦଧ୍ୱନି ଶୁଣିବାକୁ ମିଳେ ନା ଏବଂ ଯାହାଙ୍କର କରତଳ ପାପୁଲି ବା ଲୋହିତ ବା ଲାଲ ବର୍ଣ୍ଣ, ସେ ଅତ୍ୟଧିକ ଧନବାନ ଓ ସୁଖୀ ହୋଇଥାନ୍ତି। ଯେଉଁ ପୁରୁଷର ପାଦତଳ କୁଲା ସଦୃଶ୍ୟ, ରୁକ୍ଷ, ବକ୍ର, ଶୁଷ୍କ ଏବଂ ଶିରାମୟ ଓ ନଖଗୁଡ଼ିକର ପାଣ୍ଡୁର ବର୍ଣ୍ଣ, ଅଙ୍ଗୁଳିଗୁଡ଼ିକ ବିରଳ ଅର୍ଥାତ୍ ଫାଙ୍କ ଫାଙ୍କ, ସେ ବ୍ୟକ୍ତି ଦରିଦ୍ର ହୁଅନ୍ତି। ଯେଉଁ ପୁରୁଷର ହାତରେ ମୀନ ଓ ପୁଚ୍ଛ ଚିହ୍ନ ଥାଏ, ସେ ବ୍ୟକ୍ତି ବିଦ୍ୟା ଓ ଧନ ଲାଭ କରି ସୁଖୀ ହୁଅନ୍ତି। ଯେଉଁ ପୁରୁଷର ମସ୍ତକ, କପାଳ ଓ ବକ୍ଷ ବିସ୍ତୀର୍ଣ୍ଣ ଅର୍ଥାତ୍ ବିଶାଳ, ସେ ବ୍ୟକ୍ତି ଭାଗ୍ୟବାନ ଓ ଧନବାନ ହୁଅନ୍ତି। ଯେଉଁ ପୁରୁଷଙ୍କର ଦେହର ଉର୍ଦ୍ଧ୍ୱାଙ୍ଗ ବିଶାଳ ଏବଂ ନାକ ଉନ୍ନତ ଓ ନେତ୍ର ବଡ଼, କାନ ଲମ୍ବା, ସେ ବ୍ୟକ୍ତି ପ୍ରଭାବଶାଳୀ ତଥା ସୁଖୀ ହୁଅନ୍ତି। ଯେଉଁ ପୁରୁଷ ମୋଟା ବ୍ୟକ୍ତି ପ୍ରାୟ ଦୁଃଖୀ ହୁଅନ୍ତି ନାହିଁ। ଯେଉଁ ପୁରୁଷ କାନକୁ ଶୁଭେ ନାହିଁ ବା ସ୍ଥୂଳକାୟ ଓ ଛୋଟା, ସେ ବ୍ୟକ୍ତି ଅତ୍ୟନ୍ତ ଦୁଷ୍ଟ ହୁଅନ୍ତି। ଯେଉଁ ପୁରୁଷର କଣ୍ଠ ଚେପ୍ଟା, ସେ ବ୍ୟକ୍ତି ଦରିଦ୍ର ହୁଅନ୍ତି। ଯେଉଁ ପୁରୁଷର ଛାତି ବା ବକ୍ଷ ସମାନ ଓ ଚଉଡ଼ା ହେଲେ ସେ ବ୍ୟକ୍ତି ସୁଖ ଭୋଗ କରିଥାଏ। ଯେଉଁ ପୁରୁଷର ଛାତି ଖାଲୁଅ ହେଲେ ସେ ବ୍ୟକ୍ତି ଦରିଦ୍ର ହୁଅନ୍ତି। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ ପୁରୁଷର ଶୁଭାଶୁଭ ଲକ୍ଷଣ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କଲମ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ୍ ମାଧ୍ୟମରୁ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।